ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗଲା ଅଧ୍ୟାୟରେ ଶୁଣିଥିଲେ ମହାପ୍ରଭୁ କଳ୍କୀ ଅବତାର ଧାରଣ କରିବେ ଏବଂ ସତ୍ୟ ଧର୍ମର ଲଢ଼େଇ ହେବ। ଏ ସତ୍ୟ ଧର୍ମର ଲଢ଼େଇରେ ଆଗକୁ କ'ଣ ଘଟିବ, ଅଚ୍ୟୁତାନନ୍ଦ ମହାପ୍ରଭୁ କ'ଣ ଲିଖିତ କରିଛନ୍ତି ବା କ'ଣ ଲେଖିଛନ୍ତି, ସେଇ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। କହିଲେ ଆଦି ସତ୍ୟ ଯୁଗ ସ୍ଥାପନ କରିବେ ଦୟାମୟ ରଙ୍ଗା ଧର, ଧର୍ମର ବିଭୂତି ବିକାଶି ଉଠିବ, ନଥିବ ଧର୍ମ ବ୍ୟବହାର, ଭାଇରେ ନଥିବ ଧର୍ମ ବ୍ୟବହାର। ନ ରହିବେ ଭବେ କଳି କପଟିଆ ପର ଘର ଗୁଡ଼ା ଅସୁର, ଅନନ୍ତ ଭୂଗର୍ଭେ ବିଲୟ ହୋଇବେ, ସରିଯିବ ତମ ତାଙ୍କର, ସରିଯିବ ତମ ତାଙ୍କର, ସରିଯିବ ତମ ତାଙ୍କର। ଆଜ୍ଞା, ମହାପ୍ରଭୁ କଳ୍କୀ ଅବତାରକୁ ଧାରଣ କରିଲେ ସତ୍ୟ ଧର୍ମର ଲଢ଼େଇ ହେବ, ପାପ ପୁଣ୍ୟର ଲଢ଼େଇ ହେବ। ଯେତେବେଳେ ପାପ ପୁଣ୍ୟର ଲଢ଼େଇ ହେବ, ଏ ପାପ ପୁଣ୍ୟରେ କ'ଣ ଘଟିବ ନା ଆଦି ସତ୍ୟଯୁଗ ସ୍ଥାପନ କରିବେ ଦୟାମୟ ରଙ୍ଗା ଓଧର। ଆଜ୍ଞା, ମୋହନ ମୁରଲୀ ଧାରେ ନଟବର ମୋହନ ମୁରଲୀ ଧାରେ ନଟକୁଟିଆ କୃଷ୍ଣଚନ୍ଦ୍ର ଯେତେବେଳେ ସତ୍ୟ ନ୍ୟାୟର ଅଧର୍ମର ଆଜ୍ଞା ଏ କଳି ଲାଗିବ, ଯୁଦ୍ଧ ଲାଗିବ ବା ସମର ହେବ, ସେତେବେଳେ ରଙ୍ଗାଧର ମହାପ୍ରଭୁ କ'ଣ କରିବେ ଆଜ୍ଞା? ସତ୍ୟ ଧର୍ମ ନ୍ୟାୟ ଆଜ୍ଞା ସଦାସର୍ବଦା ପ୍ରଭୁ ସତ୍ୟ ଧର୍ମ ନ୍ୟାୟର ପକ୍ଷ ନିଅନ୍ତି। ଏ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ମହାପ୍ରଭୁ କ'ଣ କରିବେ ନା ସତ୍ୟକୁ ସ୍ଥାପନ କରିବେ। ତାପରେ କ'ଣ ହେବ ନା ନ ରହିବେ ଭବେ କଳି କପଟିଆ ଘର ବୁଡ଼ା ଅସୁର। ପଣ୍ଡିତେ, ଯେତେବେଳେ ନ୍ୟାୟ ସତ୍ୟ ଧର୍ମ ଏସବୁ କଥା ପ୍ରଚାର ହେବ, ସ୍ଥାପନ ହେବ, କ'ଣ ହେବ ନା ଏ କପଟିଆ ଲୋକମାନେ ଆଜ୍ଞା ଆଉ ସଂସାର ପୃଷ୍ଠରେ ରହିବେନି। ସେମାନଙ୍କୁ କ'ଣ ଘଟଣା ଘଟିବ ନା ସେମାନଙ୍କୁ ଆଜ୍ଞା ଇଏ କାଳିକା ଖପରର ଖଣ୍ଡାଧାରରେ ହଣା ହେବାକୁ ପଡ଼ିବ। ତେଣୁ ହେ ମୋର ଭକ୍ତମଣ୍ଡଳୀ, ଇଏ ଖପରର କାଳିକାର ଖପରରେ ହଣା ହେବା ପୂର୍ବରୁ ଆପଣମାନେ ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ, ନଚେତ କଳ୍କୀ ଆସୁଛି। ସଜାଗ ରୁହନ୍ତୁ। କଳ୍କୀ ଆସି ପହଞ୍ଚିଲେ ତା ନିକଟରୁ କେହି ଆମେ ଉଦ୍ଧାର ପାଇବା ନାହିଁ। ଥରେ ମାତ୍ର ଦୟାକରି ମହାପ୍ରଭୁଙ୍କ ପଦକଞ୍ଜରେ ଲୟ ଦିଅନ୍ତୁ, ଲୟ ଦିଅନ୍ତୁ, ଲୟ ଦିଅନ୍ତୁ। ଆଜ୍ଞା, ପୁନର୍ବାର ଠାକୁରେ କ'ଣ କଲେ ନା ଧର୍ମକୁ ପ୍ରଚାର ପ୍ରସାର କରିବେ ଏବଂ କ'ଣ କରିବେ କ'ଣ ନାହିଁ ସେଇ କଥା ଆଗକୁ କହୁଛି। କହିଲେ ଅନନ୍ତ ଭୂଗର୍ଭେ ବିଲୟ ହୋଇବେ, ସରିଯିବ ତମ ତାଙ୍କର, ଚାରି ଯୁଗ ସତ୍ୟ ଭକ୍ତ ହେବେ ମେଳ, ଘୁଞ୍ଚିଯିବ ପାପ ଅନ୍ଧାର। ହେ ମୋର ଭକ୍ତମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ ଯେତେବେଳେ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ପତିତ ପାବନ ବିହାରୀ ଆଜ୍ଞା ସତ୍ୟ ନ୍ୟାୟ ଧର୍ମକୁ ସ୍ଥାପନ କରିବେ, ସେତେବେଳେ ପାପୀମାନେ ଆଜ୍ଞା ଅନନ୍ତ ବିଲୟରେ ଲୀନ ହୋଇଯିବେ, ଲୀନ ହୋଇଯିବେ, ଲୀନ ହୋଇଯିବେ। ତେଣୁ ସଦାସର୍ବଦା ଏ ଦୁନିଆ ଦାଣ୍ଡରୁ ଆଜ୍ଞା ଅନ୍ଧାର ଘୁଞ୍ଚିଯିବ, ଆଲୋକର ପ୍ରଦୀପଟିଏ ଜଳି ଉଠିବ। ସେ କି ଆଲୋକ ପ୍ରଦୀପ ନା ସତ୍ୟ ଆଲୋକ, ଧର୍ମ ଆଲୋକ, ନ୍ୟାୟ ଆଲୋକ, ସତ୍ୟର ପ୍ରତୀକ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ଆଜ୍ଞା ଦେଶବ୍ୟାପୀ ପ୍ରଚାର ପ୍ରସାର ହେବ। ସମସ୍ତ ଭକ୍ତମାନେ ଆନନ୍ଦରେ ଉନ୍ମତ୍ତ ହୋଇ ନାଚି ଉଠିବେ। କାହିଁକି ନା ପ୍ରଭୁଙ୍କ ପ୍ରେମରେ ଯିଏ ଥରେ ମଜିଛି ପଣ୍ଡିତେ, ନିଜକୁ ହଜେଇ ଦେଇଛି, ମଜେଇ ଦେଇଛି, ପ୍ରଭୁଙ୍କ ପାଦରେ ସମର୍ପିତ ହୋଇଯାଇଛି। ଠାକୁରେ ଭକ୍ତ କହେ, ପ୍ରଭୁ ମହାପ୍ରଭୁ, ତୋ ଠାରୁ ବଡ଼ ସମ୍ପଦ କ'ଣ ଅଛି? ତୋ ନାମଠାରୁ ବଡ଼ ଧନ ମୋର କ'ଣ ଦରକାର? ହେ ମହାପ୍ରଭୁ, ତୁମେ ତ ହେଉଛ କାଳିଆ ସାଆନ୍ତ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ତୁମେ। ଭକ୍ତ ସଦା ସର୍ବଦା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିଦିଏ। ଆଜ୍ଞା, ଯେତେବେଳେ ସତ୍ୟ ଧର୍ମ ନ୍ୟାୟର ଆଜ୍ଞା ସ୍ଥାପନ ହେବ, ସେତେବେଳେ ଯିଏ ପ୍ରକୃତ ଭକ୍ତ ହୋଇଥିବ ସିଏ କ'ଣ କରେ ନା କ'ଣ ନିଜକୁ ଭାବେ, ସେଇ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। କହିଲେ ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜନା ସୂର୍ଯ୍ୟପି ଖଦ୍ୟତପି ଇନ୍ଦ୍ର ଭିଖୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟତ କବି କାଳ କୀଟ ଯମ କୁବେର ନିର୍ଧନ ପଥେ ହୃଦୟ ଏରଣ୍ଡ କଳ୍ପଦ୍ରୁମ ସିନ୍ଧୁ ବିନ୍ଦୁ ହିମାଳୟ ନ ଖଳୁ ଶିଳା ମନ୍ୟତେ କୋ ଜନ, ମନ୍ୟତେ କୋ ଜନ। ହେ ମୋର ଭକ୍ତ ମଣ୍ଡଳୀ, ମୋର ପଣ୍ଡିତ ମଣ୍ଡଳୀ, ଯିଏ ପ୍ରଭୁଙ୍କ ପାଦରେ ନିଜକୁ ହଜେଇ ଦେଇଛି, ଯିଏ ପ୍ରକୃତରେ ଭକ୍ତ, ଯିଏ ମହାପ୍ରଭୁଙ୍କୁ ପାଇଛି, ସେ ସଂସାର ଭିତରେ ନିଜକୁ କେମିତି ଗର୍ବିତ କରେ, କେମିତି ତାର ବଡ଼ପଣିଆ ଦେଖାଇ ହୁଏ, ମୁଁ ସେଇ କଥା କହୁଛି। କହିଲେ ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜନାହା ସୂର୍ଯ୍ୟୋପି ଖଦ୍ୟତପି। ଆଜ୍ଞା, ଯେଉଁ ସୂର୍ଯ୍ୟ ତାଙ୍କର କିରଣରେ ସାରା ଜଗତକୁ ଆଲୋକିତ କରୁଛନ୍ତି, ସୂର୍ଯ୍ୟ ଉଦିତ ନହେଲେ ଆଜ୍ଞା ଆମେ ଅନ୍ଧାରରେ ଛଟପଟ ହେଇକି ମରିଯିବା। ମାନବ ସମାଜ 56 କୋଟି ଯିବା ଆଜ୍ଞା ଧ୍ୱଂସ ପାଇଯିବେ। କିନ୍ତୁ ଯିଏ ପ୍ରକୃତ ଭକ୍ତ, ଯିଏ ସତ୍ୟ ଧର୍ମର ପ୍ରତୀକ, ଯିଏ ନ୍ୟାୟକୁ ଆଜ୍ଞା ଜାଣିଛି, ସତ୍ୟକୁ ଜାଣିଛି, ଧର୍ମପଥରେ ଯିଏ ଯାଉଛି, ସେ ସୂର୍ଯ୍ୟକୁ ଭାବେ କ'ଣ? ଖଦ୍ୟତ ଅର୍ଥାତ ଗୋଟେ ଜୁଳୁଜୁଳିଆ ପୋକ। କହିଲେ ଇନ୍ଦ୍ର ଭିଖୁ ବୃହସ୍ପତି ଜଣେ ଯଥା କନ୍ଦର୍ପ ଦୃଶ୍ୟତ କପି। ଆଜ୍ଞା, ଦେବରାଜ ଇନ୍ଦ୍ର ସ୍ୱର୍ଗାଧିପତି, ଯିଏ ଦେବତାମାନଙ୍କର ଆଜ୍ଞା ରାଜା, ଯାହା ପାଖରେ କୌଣସି ଧନର ଅଭାବ ନାହିଁ, ସମସ୍ତ ଦେବତାମାନେ ଯାହା କଥାକୁ ମାନନ୍ତି, ଯେଉଁ ଦେବରାଜ ଇନ୍ଦ୍ର, ତାଙ୍କ କଥାକୁ ବା ତାଙ୍କୁ ନେଇ ଭକ୍ତ ଚିନ୍ତା କରେ ଯେ ଇନ୍ଦ୍ର ଭଳି ଗୋଟେ ଭିକାରୀ ସଂସାର ଭିତରେ କେହି ନାହିଁ। ଆରେ ଦେଲାବାଲା ଯିଏ ତ ବଡ଼ ଲୋକ, ସିଏ ତ ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ ପ୍ରଭୁ ଜଗନ୍ନାଥ, ମୋ ମହାପ୍ରଭୁ। ଆଉ ଇନ୍ଦ୍ର ସାଧାରଣ ତୁଚ୍ଛ ଲୋକଟା ହେଇକି ମୁଁ ତାକୁ କାହିଁକି ମାନିବି? ଆଜ୍ଞା କହିଲେ ଏରଣ୍ଡ କଳ୍ପଦ୍ରୁମ, କଳ୍ପଦ୍ରୁମ ଯାଇକି ବିଶେଷ ଦ୍ରୁମ ବା ବଡ଼ ବୃକ୍ଷ, ଯେଉଁ ବୃକ୍ଷ ଆଜ୍ଞା ପୃଥିବୀ ପୃଷ୍ଠରେ ସବୁଠାରୁ ଶ୍ରେଷ୍ଠ, ସିଏ କେଉଁ ବୃକ୍ଷ ଆଜ୍ଞା? କଳ୍ପବଟ। ଯାହା ନିକଟରେ ଆମେ ଆଶ୍ରା ନେଲେ, ଯେଉଁ କଳ୍ପବଟରେ ମାନସିକ କରି ଡୋରିଟିଏ ବାନ୍ଧିଲେ ଆମ ମାନସିକ ଅଭିଳାଷ ପୂର୍ଣ୍ଣ ହେଇଯାଏ। ପଣ୍ଡିତେ, ଭକ୍ତ କହୁଛି ଏରଣ୍ଡ କଳ୍ପଦ୍ରୁମ। ଏରଣ୍ଡ ବୋଲେ ଜଡ଼ା ଗଛ। ଯିଏ କଳ୍ପବୃକ୍ଷକୁ ଯିଏ ଜଡ଼ା ଗଛ ବୋଲି ମାନୁଛି ବା କହୁଛି, ସେ ଜଣ କହୁଛି କିଏ ସେ ନା ମହାପ୍ରଭୁଙ୍କର ପରମ ଭକ୍ତ। ଯିଏ ମହାପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କ ପ୍ରେମରେ ଯିଏ ମଜିଛି, ସିଏ ଜଣ କହୁଛି ଭକ୍ତ। କହିଲେ ସିନ୍ଧୁ ବିନ୍ଦୁ ହିମାଳୟ ନ କଳଶିଳା ମନ୍ୟତେ କୋବାଜନ। ସିନ୍ଧୁ ଅର୍ଥାତ ସମୁଦ୍ର। ଆଜ୍ଞା, ଯେଉଁ ସମୁଦ୍ର ମାଡ଼ି ଆସିଲେ ସାରା ସୃଷ୍ଟି ବିନାଶ ହେଇଯିବ ନା? ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆଜ୍ଞା, ଯେଉଁ ଜଳ ଅଧିକ ହେଲେ ଏ ସୃଷ୍ଟିର ବିନାଶ ହୁଏ, ସେ ଆକାଶରୁ ଜଳ ପଡ଼ୁ କିମ୍ବା ସମୁଦ୍ର ଜଳ ମାଡ଼ି ଆସୁ। ଭକ୍ତ କହୁଛି ସିନ୍ଧୁ ବିନ୍ଦୁ, ଇଏ ସାଗରର ଜଳକୁ ଗୋଟେ ବିନ୍ଦୁ ସଦୃଶ ଜଳ ସେ ପ୍ରମାଣ କରିଦେଉଛି, ଯିଏ ପ୍ରଭୁଙ୍କର ପରମ ଭକ୍ତ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ହେ ଭକ୍ତମାନେ, ହେ ଭକ୍ତମଣ୍ଡଳୀ, ହେ ମାନବମାନେ, ହେ ମାନବ ସମାଜ, ଥରେ ମାତ୍ର ଜାଗି ଉଠ, ସଜାଗ ହୁଅ, ପ୍ରଭୁଙ୍କ ପାଦରେ ଲୟ ଦିଅ। କଳ୍କୀ ଆସୁଛି, କଳ୍କୀକୁ ଥରେ ମାତ୍ର ଲକ୍ଷ୍ୟ କର, ସେ କେମିତି ଧ୍ୱଂସ ଲୀଳା ଆରମ୍ଭ କରିଦେବ। ଯେଉଁ ତାଣ୍ଡବର ଲୀଳା ସେ ଧରଣୀ ରାଣୀର ବକ୍ଷରେ ଆରମ୍ଭ କରିବ, ସେ ତାଣ୍ଡବରୁ ଆପଣମାନେ ବଞ୍ଚିପାରିବେ ତ? ତେଣୁ ସାବଧାନ ହୁଅ, ସାବଧାନ ହୁଅ, ସାବଧାନ ହୁଅ, କଳ୍କୀ ଆସୁଛି। ପଣ୍ଡିତେ, ଏ ସତ୍ୟ ଧର୍ମର ଯୁଦ୍ଧରେ ଦେଖିବା ପର କଥା କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ? କହିଲେ, ଚାରି ଯୁଗ ସତ୍ୟ ଭକ୍ତ ହେବେ ମେଳ, ଘୁଞ୍ଚି ଯିବ ପାପ ଅନ୍ଧାର, ଅମର ବିଭୂତି ବ୍ୟାପିବ ଏ କ୍ଷିତି, କାଳଚକ୍ର ହୋଇ ଦୂର। ଆଜ୍ଞା, ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ ଯେ ଚାରି ଯୁଗରେ ସତ୍ୟ ଭକ୍ତ ହେବେ ମେଳ। ଆଜ୍ଞା, ଚାରି ଯୁଗର ଭକ୍ତମାନେ ଆଜ୍ଞା ସମସ୍ତେ ଏକତ୍ରିତ ହେବେ। ସମସ୍ତେ ଯେତେବେଳେ ଏକତ୍ରିତ ହେବେ, ଅମର ବିଭୂତି ବ୍ୟାପିବ ଆଜ୍ଞା ସାରା ବିଶ୍ୱରେ। ପଣ୍ଡିତେ, ଆଉ କେହି ମରିବେନି, ସମସ୍ତେ ଅମର ବିଭୂତିକୁ ପାନ କରିବେ। ସେ ଅମର ବିଭୂତି କ'ଣ ନା, ଏ ଜୀବାତ୍ମା ରୂପକ ଜୀବଟା ଆଜ୍ଞା, ଆମ ଶରୀର ଭିତରେ ଯେଉଁ ଜୀବ ରହିଛି, ସେ ଅମର ବିଭୂତିକୁ ପାନ କରିବ ନା ପ୍ରଭୁଙ୍କର ନାମକୁ ଆଜ୍ଞା ସଦାସର୍ବଦା ଆମେ ପାନ କରିବା। ନାମରସକୁ ପାନ କଲେ ଏ ଭବସାଗର ପୁରା ମୁକ୍ତି ମିଳିବ। କଳ୍କୀ ଆସୁଛି, ସାବଧାନ ରୁହନ୍ତୁ। ଯଦି ପ୍ରଭୁଙ୍କର ନାମକୁ ଯଦି ସ୍ମରଣ ନ କରିବା, ଏ କଳ୍କୀର ଖଣ୍ଡାଧାରରେ ଆମେ ଦିନେ ନା ଦିନେ ହଣା ହେବା। ହେ ମାନବମାନେ, ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ। ଆସୁଛି କଳ୍କୀ। ଦୟାପୂର୍ବକ ମହାପ୍ରଭୁଙ୍କ ପଦକଞ୍ଜରେ ଶରଣାପନ୍ନ ହୁଅନ୍ତୁ। ମୁଁ ଏତିକି କହି ଆପଣମାନଙ୍କ ନିକଟରୁ ବିରତି ନେଉଛି। ପୁନର୍ବାର ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଦେଖା କରିବି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।